ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ଭୁବନେଶ୍ୱରରେ ଚାଲିଥିବା ଶିଳ୍ପ ମହାକୁମ୍ଭର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ହେବ ବିଜନେସ୍ ଲିଡରସିପ୍ ସମିଟ୍, ଯୋଗ ଦେବେ ଦେଶର ବିଶିଷ୍ଟ ଶିଳ୍ପପତି। ବୁଲେଟିନ୍ ଆରମ୍ଭ କରିବା ମେକ ଇନ ଓଡିଶା ସମ୍ପର୍କିତ ଖବର। ଭୁବନେଶ୍ୱରରେ ଶିଳ୍ପର ମହାକୁମ୍ଭ ମେକ ଇନ ଓଡିଶା କନକ୍ଲେଭର ଆଜି ହେଉଛି ଦ୍ୱିତୀୟ ଦିନ। ଆଜିଠାରୁ ଆରମ୍ଭ ହେଉଛି ବିଜନେସ୍ ଲିଡରସିପ୍ ସମିଟ୍, ଯେଉଁଥିରେ ଯୋଗ ଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କୋଠରୀ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ସମିଟ୍ରେ ଆଲୋଚନା ହେବ। କନକ୍ଲେଭ ମାଧ୍ୟମରେ ବିଶ୍ୱରେ ଓଡ଼ିଶା କିପରି ପରିଚିତ ହେବ, ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଜି ସକାଳ 10:30ରେ ପ୍ଲେନାରୀ ଅଧିବେଶନ ଏବଂ ବିଜନେସ୍ ଲିଡରସିପ୍ ସମ୍ମିଳନୀ ହେବ। ପରେ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାପାନ ସେମିନାର, ଖାଦ୍ୟ ପ୍ରକ୍ରିୟାକରଣ, ଭୁବନେଶ୍ୱର ଓ ରାଉରକେଲା ସ୍ମାର୍ଟ ସିଟି, ଲଜିଷ୍ଟିକ୍ ଓ ଭିତ୍ତିଭୂମି ଉପରେ ଅଧିବେଶନ ଏବଂ ପର୍ଯ୍ୟଟନ ଓ ପୁଞ୍ଜିନିବେଶ ନେଇ ସେମିନାର ରହିଛି। ସନ୍ଧ୍ୟା 5:30ରୁ 7:30 ମଧ୍ୟରେ କଳିଙ୍ଗ ଷ୍ଟାଡିୟମରେ ଏକ୍ସିଲେନ୍ସ କାର୍ଯ୍ୟକ୍ରମ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ମେକ ଇନ ଓଡିଶା କନକ୍ଲେଭର ପ୍ରଥମ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭକୁ ଓଡ଼ିଶାର ସନ୍ତାନ ଓ ସନ୍ତତିକୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ରାଜ୍ୟର ଶିଳ୍ପ ସଂସ୍ଥା ମେକ ଇନ ଓଡ଼ିଶାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କନକ୍ଲେଭର ସଫଳତା କାମନା କରିଛନ୍ତି ନବୀନ। ଭୁବନେଶ୍ୱର ଜନତା ମଇଦାନରେ 15 ତାରିଖ ପର୍ଯ୍ୟନ୍ତ ଏହି କନକ୍ଲେଭ ଚାଲିବ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ଆଲୋଚନା ହେବ। ଏହା ମାଧ୍ୟମରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଉଦ୍ଘାଟନୀ ଉତ୍ସବରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଶାର ନାଚ ଗୀତ ତଥା କଳା ସଂସ୍କୃତିରେ ଝଲସିଥିଲା ପୁରା ଜନତା ମଇଦାନର ମଞ୍ଚ।
Dedicate this expo to these sons and daughters of our state who are the force behind the rise of Odisha as an industrial powerhouse. As the delegates assemble here from across the globe during the next 4 days, I welcome you to discover the enormous business and growth opportunities that the state offers, and also the all-around development that the state has seen in the past 2 decades.
ସବୁବେଳେ ସେ ମିନେରାଲ ମାଇନ୍ସ ଉପରେ ବିଶେଷ ଭାବେ ଫୋକସ୍ କରୁଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁ ସେକେଣ୍ଡ ଏଡିସନ୍ ମେକ ଇନ ଓଡିଶା ଯେଉଁ MSME sector, food sector, tourism ଯେଉଁ ଡେଭଲପ୍ କରାଇଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଦୃଷ୍ଟିକୋଣରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମ ଡାଉନଷ୍ଟ୍ରିମ୍ ପାଇଁ ସରକାର ନିହାତି ଚେଷ୍ଟା କରିବା ଦରକାର। ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ପାଇଁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ଆହୁରି ଯେଉଁ କିଛି ଅଭାବ ଅସୁବିଧା ରହିଛି, ଆହୁରି ସରକାର ଚେଷ୍ଟା କରିବା ଦରକାର।
Yeah, exciting, very nice, well done. I see a lot of things about Odisha. I'm very pleased to be here. Thank you very much.
ଆମେ ଆଶା କରୁଛୁ ଯେ କେବଳ ମେକ ଇନ ଓଡିଶା ଯେ ପୁଞ୍ଜି ନିବେଶ ନୁହଁ, ମେକ ଇନ ଓଡିଶା ଓଡ଼ିଶାର ଗୋଟିଏ ବ୍ରାଣ୍ଡ ହିସାବରେ ଆଜି ଠିଆ ହେଇଗଲାଣି ଏବଂ ବିଶ୍ୱର ଲୋକ ଜାଣିଲେଣି ଓଡ଼ିଶା କୋଉଠି, ଓଡ଼ିଆ କ'ଣ।
जो स्टॉल ବର୍ତ୍ତମାନ ଆମର ଏଠି ଏକ୍ସପୋରେ ଅଛି, ସେଥିରେ using technology we are using immersive experience so that ଯେଉଁମାନେ ଆସୁଛନ୍ତି ସେ ଜାଣିପାରିବେ ଯେ ଓଡ଼ିଶାରେ ଯେଉଁ କମ୍ପାନୀମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ହୁଅନ୍ତୁ, whether they are in Rayagada, whether they are in Jharsuguda, whether they are in Jajpur, but right here sitting in Bhubaneswar they can get an idea as to what is the technology and what is the
ମେକ ଇନ ଓଡିଶା କନକ୍ଲେଭରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ବିଜନେସ୍ ଲିଡରସିପ୍ ସମିଟ୍ରେ ଭାଗ ନେବେ ମୁକେଶ। ପରେ ସେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ତାଳବଣିଆ ହେଲିକପ୍ଟରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ କୁମାର କାର ଯୋଗେ ଭୁବନେଶ୍ୱରରୁ ପୁରୀ ଆସିବେ। ତେବେ ଅମ୍ବାନୀ ପରିବାରର କୌଳିକ ପଣ୍ଡା ରଘୁନାଥ ଗୋଛିକାର ତାଙ୍କୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରାଇବା ପାଇଁ ଅପେକ୍ଷା କରିଛନ୍ତି। ଆସନ୍ତା ଡିସେମ୍ବର 12ରେ ମୁକେଶ ଅମ୍ବାନୀଙ୍କ ଝିଅ ଈଶାଙ୍କ ବାହାଘର। ଏନେଇ ନିମନ୍ତ୍ରଣ ପତ୍ର କେଦାରନାଥ ଏବଂ ବଦ୍ରିନାଥରେ ଦେଇଥିବା ବେଳେ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଦେବେ ବୋଲି ଅମ୍ବାନୀଙ୍କ କୌଳିକ ପଣ୍ଡା କହିଛନ୍ତି। ପୂର୍ବରୁ ରଘୁନାଥ ଗୋଛିକାରଙ୍କ ବାପା ମୁକେଶ ଅମ୍ବାନୀଙ୍କ ଜେଜେ ବାପା ହୀରାଚାନ୍ଦ ଅମ୍ବାନୀ ଏବଂ 1959ରେ ଧୀରୁଭାଇ ଅମ୍ବାନୀଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥିଲେ।
ଏହା ପୂର୍ବରୁ ତାଙ୍କ ସାନ ଭାଇ ଅନିଲ ଅମ୍ବାନୀ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ, କିନ୍ତୁ ପ୍ରଥମ ଥର ମୁକେଶ ଅମ୍ବାନୀ ପୁରୀ ଆସୁଥିବାରୁ ବେଶ ଉତ୍ସାହିତ ଅଛନ୍ତି କୌଳିକ ପଣ୍ଡା।
ଧାମ ଗୋଟେ ବିଶ୍ୱସ୍ତରୀୟ କ୍ଷେତ୍ର, ସେଠିକୁ ଆସୁଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ତେଣୁ ସେଇ ନ୍ୟାଚୁରାଲି ଓଡ଼ିଶାକୁ ସେମାନେ ଆସୁଛନ୍ତି ମାନେ ଓଡ଼ିଶାରେ ବହୁତ କିଛି ସମ୍ଭାବନା ଆମେ ଦେଖିବା। ଆଉ ସମ୍ଭାବନା ଯଦି ଓଡ଼ିଶା ଭିତରେ ସୃଷ୍ଟି ହୁଏ, ତାହେଲେ ପୁରୀ ନିଶ୍ଚିତ ଭାବରେ ପୁରୀ ପାଇଁ ସମ୍ଭାବନା ସୃଷ୍ଟି କରିବ। ତେଣୁ ସେମାନେ ଆସୁଛନ୍ତି, ସେମାନେ ଜଗନ୍ନାଥ ଟେମ୍ପୁଲ ବୁଲିକି ଦର୍ଶନ କରିବେ। ଯେହେତୁ ସେମାନେ ସବୁ ଷ୍ଟେଟ୍ ଗେଷ୍ଟ ଡିକ୍ଲେୟାର ହେଇଛନ୍ତି, ଆମର ପ୍ରଶାସନର ଦାୟିତ୍ୱ ରହିଛି ତାଙ୍କୁ କିଭଳି ଭାବରେ ସୁଚାରୁ ରୂପେ ଦର୍ଶନ କରେଇକିରି।
ଶୁଭକାନ୍ତ ପଢ଼ିଆରୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଶୁଭକାନ୍ତ, ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ଆସି ପହଞ୍ଚି ସାରିଛନ୍ତି ମେକ ଇନ ଓଡିଶା କନକ୍ଲେଭରେ ଯୋଗ ଦେବା ପାଇଁ। ଆଉ କେଉଁ କେଉଁ ଶିଳ୍ପପତି ଆସୁଛନ୍ତି ଏବଂ ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖନ୍ତୁ ସତୀ, ଯାହା ଆମ ପାଖରେ ଖବର ଅଛି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେ ବିମାନ ବନ୍ଦର ବାହାରକୁ ଆସିବେ ଆଉ ତାଙ୍କୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ଯୋଉ ରହିଛି ସୁରକ୍ଷା ବଳ ରହିଛି, ସେ ସୁରକ୍ଷା ବଳ ଭିତରେ ତାଙ୍କୁ ନିଆଯିବ। ଆଉ ଏଠି ମଧ୍ୟ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟ ଗ୍ରୁପ, ଅନ୍ୟ ଯୋଉ ବିଶିଷ୍ଟ ଶିଳ୍ପପତି ମାନେ ରହିଛନ୍ତି, ସେମାନେ ମଧ୍ୟ ଆସିବେ। ଯାହା ସମୟ ରହିଛି, ଯାହା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆମେ ଆଲୋଚନା କରୁଥିଲୁ, 8:30ରୁ 9:30 ଭିତରେ ସମୟ ରହିଛି ବିଶିଷ୍ଟ 5 ଜଣ ଶିଳ୍ପପତି ଆସି ପହଞ୍ଚିବାର। ତେଣୁ ଏ ନେଇକି ମଧ୍ୟ ବିମାନ ବନ୍ଦର ପରିସରରେ ଆଉ ବିମାନ ବନ୍ଦର ବାହାରେ କଡ଼ା ସୁରକ୍ଷା ବଳୟ ତିଆରି କରାଯାଇଛି। ଆଉ ଯାହା ପୋଲିସ କମିଶନର ବି ସୂଚନା ଦଉଛି ପୂର୍ବରୁ କି ଦୁଇ ଜଣ ଶିଳ୍ପପତିଙ୍କ ପାଇଁ ଜେଡ୍ ସିକ୍ୟୁରିଟି ରହିଛି, ତା ସହିତ କେତେ ଜଣଙ୍କର ଏକ୍ସ ଆଉ ୱାଇ ସିକ୍ୟୁରିଟି ମଧ୍ୟ ରହିଛି। ଆଉ ତେଣୁ ଏଠୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଆଜି ବିଜନେସ ଲିଡରସିପ ସମିଟ ରହିଛି, ବିଜନେସ ଲିଡରସିପ ସମିଟ ରହିଛି ମେକ ଇନ ଓଡ଼ିଶାର, ଆଉ ସେଥିରେ ଯୋଗ ଦେବେ ବିଶିଷ୍ଟ ଶିଳ୍ପପତି ମାନେ ଯୋଗ ଦେବେ। ଆଉ ଯେମିତିକି ମୁଖ୍ୟମନ୍ତ୍ରୀ ନିଜେ ଯାଇ ମୁମ୍ବାଇରେ ନିମନ୍ତ୍ରଣ କରିଥିଲେ ମୁକେଶ ଅମ୍ବାନୀକୁ, ଆଉ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ମୁକେଶ ଅମ୍ବାନୀ ଆସୁଛନ୍ତି ମେକ ଇନ ଓଡିଶା କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ। ବିଶେଷ କରି ଯାହା ଅନୁମାନ କରାଯାଉଛି, ଭିତ୍ତିଭୂମି କ୍ଷେତ୍ର ହଉ କି ସାମାଜିକ କ୍ଷେତ୍ର ହଉ, ମୋବାଇଲ ସେବା କ୍ଷେତ୍ରରେ କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଯେହେତୁ ମୋବାଇଲ ସେବା ଅନେକ ରାଜ୍ୟରେ ଅନେକ ସ୍ଥାନ ମୋବାଇଲ ସେବା ଏବେ ବି ଅପହଞ୍ଚ ରହିଛି, ତେଣୁ ମୋବାଇଲ ସେବା କ୍ଷେତ୍ରରେ ବି ବଡ଼ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଘୋଷଣା କରିପାରନ୍ତି, ତା ସହିତ ସାମାଜିକ କ୍ଷେତ୍ରରେ ମଧ୍ୟ କିଛି ବଡ଼ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଅପେକ୍ଷା ଦେଖିବେ, ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ତାଙ୍କର ସୁରକ୍ଷା କର୍ମୀମାନେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ତା ସହିତ ରହିଛନ୍ତି ପୋଲିସ ମଧ୍ୟ, କମିଶନର ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା କରାଯାଇଛି। ଆଉ ଯାହା ଜଣାପଡୁଛି ଜେଡ୍ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଆଉ ଏଠାରେ ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ତାଙ୍କର ସେ ଯୋଉ ଗାଡ଼ିରେ ଯିବେ, ସେ ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆଉ ଗାଡ଼ିକି ମଧ୍ୟ ଯାଞ୍ଚ କରାଯାଇଛି। ଆଉ ସବୁ ଆଉ ଗାଡ଼ିକି ଯାଞ୍ଚ କରିକି ମଧ୍ୟ ରଖାଯାଇଛି। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ତା ସହିତ ଅନ୍ୟ ଶିଳ୍ପପତି ମାନେ ମଧ୍ୟ ଖୁବ୍ ଶୀଘ୍ର ଅଳ୍ପ ସମୟ ମଧ୍ୟରେ ମଧ୍ୟ ଯାହା ପହଞ୍ଚିବ ବୋଲି ଜଣାପଡୁଛି। ସ୍ୱାତି,
ଯାହା କହୁଛନ୍ତି ଆପଣ ଶୁଭକାନ୍ତ, ଅନ୍ୟ ଶିଳ୍ପପତି ମାନେ ମଧ୍ୟ ଆସିବେ, ତ ସମୁଦାୟ ଯଦି ଦେଖିବା କେତେ ଜଣ ଯୋଗ ଦେଉଛନ୍ତି ଏବଂ ବିମାନ ବନ୍ଦରରେ କେତେ ଜଣ ପହଞ୍ଚିବାର ସୂଚନା ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଏଇ ଯୋଉ ମେକ ଇନ ଓଡିଶା କାର୍ଯ୍ୟକ୍ରମରେ ଭାରତ ସମେତ 6ଟି ଦେଶର ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ 800ରୁ ଅଧିକ କମ୍ପାନୀର ପ୍ରତିନିଧି ମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯୋଉ ବିଶିଷ୍ଟ ଶିଳ୍ପପତି ମାନଙ୍କ ମଧ୍ୟ, ବିଶିଷ୍ଟ ଶିଳ୍ପପତି ମାନଙ୍କ ମଧ୍ୟ ଯେମିତିକି ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ରହିଛନ୍ତି ମୁକେଶ ଅମ୍ବାନୀ, ତା ସହିତ ରହିଛନ୍ତି ଗୌତମ ଆଦାନୀ ଗ୍ରୁପର ରହିଛନ୍ତି ଗୌତମ ଆଦାନୀ, ଆଉ ଆନନ୍ଦ ମହିନ୍ଦ୍ରା ମଧ୍ୟ ରହିଛନ୍ତି। ତେଣୁ ଏମାନେ ସବୁ ପହଞ୍ଚିବେ, ଖୁବ୍ ଶୀଘ୍ର ପହଞ୍ଚିବେ ବୋଲି ଯାହା ସୂଚନା ଅଛି।
ଯାହା କହୁଛନ୍ତି ଆପଣ, ତେବେ ସିଧାସଳଖ ସେମାନେ ସିଧା କନକ୍ଲେଭକୁ ଯିବାର ଆପଣ ଯାହା ସୂଚନା ଦେଉଥିଲେ ଏବଂ ମୁକେଶ ଅମ୍ବାନୀଙ୍କ ଯଦି ପୁରୀ ଗସ୍ତ ସମ୍ପର୍କରେ ମଧ୍ୟ କହିବା, କନକ୍ଲେଭରେ ଯୋଗ ଦେବା ପରେ କେତେ ସମୟ ଭିତରେ ସେ ବାହାରିବେ ପୁରୀ? କାରଣ ଅପରାହ୍ନ 3ଟାରେ ପହଞ୍ଚିବାର ରହିଛି କାର୍ଯ୍ୟକ୍ରମ ପୁରୀରେ।
ଦେଖନ୍ତୁ, ଯାହା ସୂଚନା ରହିଛି, କନକ୍ଲେଭ କାର୍ଯ୍ୟକ୍ରମ ଶେଷ ହେବା ପରେ ହିଁ, କନକ୍ଲେଭ କାର୍ଯ୍ୟକ୍ରମ ଶେଷ ହେବା ପରେ ହିଁ ଯାହା ରହିଛି ପୁରୀ ଅଭିମୁଖେ ଯାତ୍ରା କରିବେ। ଆଉ ଖୁବ୍ ଶୀଘ୍ର ମଧ୍ୟ ପୁରୀ ଅଭିମୁଖେ ଯାତ୍ରା କରିବେ। ଆଉ ତାଙ୍କୁ ଯାହା ରହିଛି ତାପରେ ପୁରୀରେ ପାଖାପାଖି 2 ଘଣ୍ଟା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଆଉ ଏଠିକା କଥା ଯଦି କହିବା, ଏଠି ମଧ୍ୟ ନିଜେ ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଏଠାରୁ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ସିଧା ତାଙ୍କ ପାଇଁ ଯୋଉ ପ୍ରସ୍ତୁତ ହେଇକି ରହିଛି, ସେଠାରୁ ସେ ସିଧାସଳଖ ଯିବେ ବୋଲି ଜଣାପଡିଛି।
ଶୁଭକାନ୍ତ, ମୁକେଶ ଅମ୍ବାନୀଙ୍କ ସହିତ ଅନନ୍ତ କୁମାର ମଧ୍ୟ ଯୋଗ ଦେବେ ତ ଅନନ୍ତ କୁମାର ମଧ୍ୟ ତାଙ୍କ ସହିତ ଆସୁଥିବା କିଛି ସୂଚନା ଅଛି କି?
ହଁ, ଦେଖନ୍ତୁ, ସୂଚନା ଯାହା ରହିଛି ଆସୁଛନ୍ତି। ଆଉ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କଥା, ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏଠାରେ। ବର୍ତ୍ତମାନ ଯାହା ଗୌତମ ଅଦାନୀ ପହଞ୍ଚି ସାରିଛନ୍ତି, ତାଙ୍କୁ ବର୍ତ୍ତମାନ ନିଆଯାଇଛି। ଯାହା ଚିତ୍ର ରହିଥିଲା, ବିମାନ ବନ୍ଦର ନିର୍ଦ୍ଦେଶକ ତାଙ୍କୁ ନିଜେ ସ୍ୱାଗତ କରିଥିଲେ ଆଉ କଡ଼ା ସୁରକ୍ଷା ବଳୟରେ ଗୌତମ ଅଦାନୀ ଯାଇଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ଯିଏ ରହିଛନ୍ତି ମୁକେଶ ଅମ୍ବାନୀ, ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଶୁଭକାନ୍ତ, ବର୍ତ୍ତମାନର ସମସ୍ତ ସୂଚନା ଦେଇଥିବାରୁ। ମୁକେଶ ଅମ୍ବାନୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ଅନନ୍ତ ଅମ୍ବାନୀ, ସେ ମଧ୍ୟ ଆସୁଛନ୍ତି ଏବଂ ଯାହା ସୂଚନା ଅଛି, ଆଉ କିଛି ସମୟ ପରେ ବିମାନ ବନ୍ଦରରୁ ବାହାରିବେ ଏବଂ ଅନ୍ୟାନ୍ୟ ଶିଳ୍ପପତି, ପ୍ରତିଷ୍ଠିତ କମ୍ପାନୀର ଅଧିକାରୀମାନେ ସମସ୍ତେ ଆସି ପହଞ୍ଚିବେ ଏବଂ 9:30 ଭିତରେ ସମସ୍ତେ ସବୁ କମ୍ପାନୀର ଅଧିକାରୀମାନେ ଆସି ପହଞ୍ଚିବାର ସୂଚନା ରହିଛି, କାରଣ ଦିନ 10:30ରେ ବିଜନେସ୍ ଲିଡରସିପ୍ ସମିଟ୍ ଆରମ୍ଭ ହେବ ଏବଂ ସେଥିପାଇଁ ଭୁବନେଶ୍ୱର ଯଦି ବିମାନ ବନ୍ଦର କଥା କହିବା, ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ପୋଲିସ ଛାଉଣି କରାଯାଇଛି। ବିଜନେସ୍ ଲିଡରସିପ୍ ସମିଟ୍ ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରମୁଖ ବିଶେଷ ରହିଛି ପ୍ରସଙ୍ଗ ଏବଂ ବିଜନେସ୍ ଲିଡରସିପ୍ ସମିଟ୍ରେ ଯୋଗ ଦେବା ପାଇଁ 6ଟି ଦେଶର ଶିଳ୍ପପତି ଏବଂ 800 କମ୍ପାନୀର ପ୍ରତିନିଧି ସମସ୍ତେ ଆସି ପହଞ୍ଚିବେ ଏବଂ ଲଗାତାର ଜଣେ ପରେ ଜଣେ ଆସି ପହଞ୍ଚୁଛନ୍ତି। ତେବେ ମୁକେଶ ଅମ୍ବାନୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏବଂ ବିମାନ ବନ୍ଦରରୁ ବାହାରିବାର ଯାହା ସୂଚନା ଅଛି, ଆଉ କିଛି ସମୟ ମଧ୍ୟରେ ତାଙ୍କ ସହିତ ତାଙ୍କ ପୁଅ ଅନନ୍ତ ଅମ୍ବାନୀ ମଧ୍ୟ ସେ ଆସୁଛନ୍ତି। ତେବେ ମୁକେଶ ଅମ୍ବାନୀଙ୍କର ଯଦି ପୁରୀ ଗସ୍ତ କଥା କହିବା, ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ସେ ତାଳବଣିଆ ହେଲିକପ୍ଟରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ତାଙ୍କ ପୁଅ ଅନନ୍ତ ଅମ୍ବାନୀ କାର ଯୋଗେ ଭୁବନେଶ୍ୱରରୁ ପୁରୀ ଯିବେ ବୋଲି ସୂଚନା ରହିଛି। ତେଣୁକରି ପୁରୀରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଅମ୍ବାନୀ ପରିବାର କୌଳିକ ପଣ୍ଡା ମଧ୍ୟ ରଘୁନାଥ ଗୋଛିକାର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ତାଙ୍କୁ ସ୍ୱାଗତ କରାଇବା ପାଇଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରାଇବା ପାଇଁ। ଯଦି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଥା କହିବା, ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତି ଝଲକ ଦେଖିବାକୁ ମିଳିଥିଲା ଏବଂ ପୁରା ଜନତା ମଇଦାନର ମଞ୍ଚ ଗତକାଲି ପୁରା ଝଲସି ଉଠିଥିଲା। ତେବେ ଆଜି ବିଜନେସ୍ ଲିଡରସିପ୍ ସମିଟ୍ ଆୟୋଜନ କରାଯିବ, ଯେଉଁଥିପାଇଁ କି ସବୁ ଦେଶର ଶିଳ୍ପପତି ଏବଂ କମ୍ପାନୀର ବଡ଼ ବଡ଼ କମ୍ପାନୀର ପ୍ରତିନିଧି ସବୁ ଆସି ପହଞ୍ଚୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆଜି ସମସ୍ତ ଅଧିକାରୀ ଆସି ପହଞ୍ଚିବେ, ଯେହେତୁ ଶିଳ୍ପ ମହାକୁମ୍ଭ ବର୍ତ୍ତମାନ ଚାଲିଛି ଭୁବନେଶ୍ୱରରେ ଏବଂ ବିଜନେସ୍ ଲିଡରସିପ୍ ସମିଟ୍ ଆଜି ଯେହେତୁ ଆୟୋଜନ କରାଯାଉଛି, ସେଥିରେ ଯୋଗ ଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରା, ତା ସହିତ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ତେବେ ସ୍ୱତନ୍ତ୍ର କୋଠରୀ ଏହି ଶିଳ୍ପପତିମାନଙ୍କ ପାଇଁ ନିର୍ମାଣ ହୋଇଛି, ସେମାନେ ଆସି ପହଞ୍ଚିବେ ଏବଂ କିଛି ସମୟର ଯେଉଁ କାର୍ଯ୍ୟକ୍ରମ ରହିଛି ବିଜନେସ୍ ଲିଡରସିପ୍ ସମିଟ୍ରେ ମଧ୍ୟ ଯୋଗ ଦେବେ ଏବଂ ଓଡ଼ିଶାରେ ଗୋଟେ ଦ୍ରୁତ ଶିଳ୍ପାୟନର ଆଶା କରାଯାଉଛି ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ। ଜନତା ମଇଦାନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ତାଙ୍କ ପାଖକୁ ଯିବା। ମନୋଜ, ଯଦି ବିଜନେସ୍ ଲିଡରସିପ୍ ସମିଟ୍ କଥା କହିବା, ଦିନ 10:30 ସମୟ ଧାର୍ଯ୍ୟ କରାଯାଇଛି ଏବଂ ମୁକେଶ ଅମ୍ବାନୀ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଗୋଟିଏ ପରେ ଗୋଟିଏ ପ୍ରତିଷ୍ଠିତ କମ୍ପାନୀର ଶିଳ୍ପପତି ଏବଂ କର୍ମଚାରୀ ପ୍ରତିନିଧି ଆସି ପହଞ୍ଚୁଛନ୍ତି। ଜନତା ମଇଦାନର ଯଦି କଥା କହିବା, କେମିତି କଣ ପ୍ରସ୍ତୁତି ଦେଖୁଛନ୍ତି? ମନୋଜ, ଶୁଣିପାରୁଛନ୍ତି? ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ଆସୁଛନ୍ତି ବଡ଼ ବଡ଼ ଶିଳ୍ପପତି ଏବଂ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିମାନେ। ମୁକେଶ ଅମ୍ବାନୀ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ବିମାନ ବନ୍ଦରରେ ଆଉ କିଛି ସମୟ ମଧ୍ୟରେ ବାହାରକୁ ଆସିବେ ଏବଂ ସିଧାସଳଖ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଯିବେ, ଯେଉଁଠି ଆଜି ବିଜନେସ୍ ଲିଡରସିପ୍ ସମିଟ୍ ରହିଛି, ମୁଖ୍ୟ ଆୟୋଜନ କରାଯାଉଛି। ମେକ୍ ଇନ୍ ଓଡ଼ିଶାର କନକ୍ଲେଭର ମୁଖ୍ୟ ଆଜି ରହିଛି, ଯେହେତୁ ସବୁ ବିଜନେସ୍ ଉପରେ, ବ୍ୟବସାୟ ଉପରେ ଆଜି ଆଲୋଚନା ହେବ ଏବଂ ସବୁ ପ୍ରମୁଖ ଅଧିକାରୀ ଯେଉଁ କମ୍ପାନୀର ସବୁ ରହିଛନ୍ତି ମୁଖ୍ୟ, ସମସ୍ତେ ଆସି ଯୋଗ ଦେଉଛନ୍ତି।
ତା ସହିତ ଶିଳ୍ପପତିଙ୍କ ସହିତ ପ୍ରତିଷ୍ଠିତ ପଦାଧିକାରୀ ଏବଂ କର୍ମଚାରୀ, ତା ସହିତ ଅଧିକାରୀମାନେ ମଧ୍ୟ ଆଜି ଯୋଗ ଦେବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଜନତା ମଇଦାନରେ କରାଯାଇଛି ଏବଂ ସ୍ୱତନ୍ତ୍ର କୋଠରୀ ନିର୍ମାଣ ହୋଇଯାଇଛି ଏହି ଶିଳ୍ପପତିମାନଙ୍କ ପାଇଁ। ସେମାନେ ଆସି ପହଞ୍ଚିବେ ଏବଂ ଯେହେତୁ ସିଧାସଳଖ କନକ୍ଲେଭକୁ ଯିବେ, ବିମାନ ବନ୍ଦରରୁ ମୁକେଶ ଅମ୍ବାନୀ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପୁଅ ଅନନ୍ତ ଅମ୍ବାନୀ ମଧ୍ୟ ଆସୁଛନ୍ତି। ଏବଂ ମୁକେଶ ଅମ୍ବାନୀଙ୍କ ସ୍ୱତନ୍ତ୍ର ଗସ୍ତ କଥା ଯଦି କହିବା, ସେ ପୁରୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ଯେହେତୁ ଡିସେମ୍ବର ମାସରେ ତାଙ୍କ ଝିଅଙ୍କର ବାହାଘର ଏବଂ ଯାହା ଆଶା କରାଯାଉଛି, ତାଙ୍କ କୌଳିକ ଯେ ପଣ୍ଡା ଅଛନ୍ତି, ସେ କହିଛନ୍ତି ପୁରୀରେ ସେ ଯାଇ ନିମନ୍ତ୍ରଣ କାର୍ଡ ଶ୍ରୀ ଜଗନ୍ନାଥଙ୍କୁ ଦେବେ ଏବଂ ସେଥିପାଇଁ ପୁରୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶିଳ୍ପର ପ୍ରତିଷ୍ଠିତ ବ୍ୟକ୍ତି ଏବଂ ପଦାଧିକାରୀ, ତା ସହିତ ପ୍ରତିନିଧି ସମସ୍ତେ ଆସୁଛନ୍ତି ଏବଂ ଦିନ 10:30ରେ ବିଜନେସ୍ ଲିଡରସିପ୍ ସମିଟ୍ ଆୟୋଜନ କରାଯିବ।